ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନଃ ନିର୍ବାଚିତ ହେବା ପରେ ତେଲେଙ୍ଗାନାର ଜନଗାଓଁ ଜିଲ୍ଲାର କନ୍ନେ ଗ୍ରାମରେ ଗ୍ରାମବାସୀ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ଏଠାରେ ଟ୍ରମ୍ପଙ୍କ ୬ ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପୂଜା କରାଯାଇଥିଲା। ଆସନ୍ତୁ ଜାଣିବା ଏହି ପର୍ବ ସହିତ ଜଡ଼ିତ କିଛି ମଜାଦାର ଜିନିଷ। 2019 ମସିହାରେ ଗାଁର ଏକ ବଡ଼ ପ୍ରଶଂସକ ବୁସା କୃଷ୍ଣଙ୍କ ଦ୍ୱାରା ୬ ଫୁଟ ଉଚ୍ଚର ଟ୍ରମ୍ପ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଗ୍ରାମବାସୀଙ୍କ ପାଇଁ ଏହି ପ୍ରତିମୂର୍ତ୍ତି ଟ୍ରମ୍ପଙ୍କ ସମର୍ଥନର ପ୍ରତୀକ ପାଲଟିଛି। ସେ ପ୍ରତିଦିନ ଏହି ପ୍ରତିମୂର୍ତ୍ତିକୁ ପୂଜା କରୁଛନ୍ତି। ତାଙ୍କ ପାଇଁ ଟ୍ରମ୍ପ ଈଶ୍ୱରଙ୍କଠାରୁ କମ୍ ନଥିଲେ ଏବଂ ସେ ତାଙ୍କର ଭକ୍ତିରେ ଲୀନ ରହିଥିଲେ। 2020ରେ ଟ୍ରମ୍ପ ପରାଜୟ ପରେ କୃଷ୍ଣ ଏକ ଗଭୀର ଆଘାତ ପାଇଥିଲେ, ଯେଉଁଥିପାଇଁ ସେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ହେଲେ ଗ୍ରାମବାସୀଙ୍କ ପାଇଁ ପାଲଟିଛି ଏହା ଏକ ଆକର୍ଷଣର ବିଷୟ ଏବଂ ଏହି ପ୍ରତିମୂର୍ତ୍ତି ଗାଁର ପରିଚୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।